ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେଇ ରକମ ସକାଳ ଟାଇମ୍, ମାନେ ସକାଳ କାମ ମୋର, ବାସି କାମ ମୋର ଚାଲିଛି। ଘରଦ୍ୱାର ଖରକା ଫୁରକା କରିକି ଚା ପିଆ ବି କାମ ସରିଯାଇଛି। ସବୁବେଳେ କନେ ଏଇ ଟ୍ୟୁବୱେଲ୍ ପାଖରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟଟା କରୁଛି, କାହିଁକିନା ଏଠି ବାସନ ଧୋଇମି, ଲୁଗା ପଡ଼ିଛି ଧୋଇମି, କେତେ କାମ ଏଠି ମୋର ରହିଛି। ଆଉ ଚୁଲି ପାଖରେ ଆଜି ଛୁଞ୍ଚ ମରା ନାହିଁ, ଚୁଲି ପାଖରେ ଆଉ ଛୁଞ୍ଚ ମରା କାମ ବି ସରେଇ ଦେଇକି ମୁଁ ପଳେଇ ଆସିଛି। ତ ଏଇଟା ତ ମୋର ସବୁଦିନିଆ କାମ, ଆପଣ ଜାଣିଛନ୍ତି, ମୁଁ ସବୁଦିନ ମୋ ଭିଡ଼ିଓରେ ସେୟାର କରୁଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଏହି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଦେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ବାସନ ମଜା ଚାଲିଛି, ପାଣି ଆସିଯାଉଛି ଏବେ କ'ଣ ନା ପାଣି ବହୁତ ଶୀଘ୍ର ଦେଇଦେଉଛି। ଆଉ ମୁଁ ଏପଟେ ଘର କାମ ସବୁ ସରେଇକି ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ କାମ ସରିବା ପାଇଁକି ମାନେ ବେଳେବେଳେ ଗାଧୋଇବା ପୂର୍ବରୁ ପାଣି ପଳେଇ ଯାଉଛି, କେତେବେଳେ କେତେବେଳେ କ'ଣ ନା ଗାଧୁଆ ପର୍ଯ୍ୟନ୍ତ ପାଣି ରହୁଛି, କେତେବେଳେ ଗାଧୋଇବା ପୂର୍ବରୁ ପଳେଇ ଯାଉଛି, କେତେବେଳେ ବିଲକୁଲ ବି ପାଣି ରହୁନାହିଁ। ମୁଁ ଏପଟେ କାମ ସାରିକି ଗଲାବେଳକୁ ଟିକେ ବହୁତ ଶୀଘ୍ର ପାଣି ଏବେ ଦେଇଦେଉଛି। ତ ବାସନ ସବୁ ଥିଲା, ବାସନ ସବୁ ଧୁଆଧୁଇ କରିଦେମି। କରିଦେଇକି କ'ଣ ନା ଯେଉଁ ଲୁଗା ଯେ ସବୁ ଥିଲା, ଲୁଗା ବୋଲିକି ଛୁଆଙ୍କ ଲୁଗା ତ ଅଳ୍ପ, ତାକୁ ତ ଗଲା କାଲି ମୁଁ ବେଶୀ କରିକି ସଫା କରିଦେଇଥିଲି, କେବଳ ଯାହା ଗାଧୁଆ ଲୁଗା ଥିଲା। କିନ୍ତୁ ମୋରି ଲୁଗା ରହିଯାଇଥିଲା କିଛି ଧୁଆ ହେବା ପାଇଁକି, ଯେ ଗୋଟେ ଗୋଟେ କାଢ଼ିକି ମୁଁ ଯେ ରଖିଦିଏ ସେଇ ଲୁଗା ଥିଲା ଧୋଇବା ପାଇଁକି। ସେ ଲୁଗାକୁ ଧୋଇମି, ଧୋଇ ଦେଇ ସାରିଲା ପରେ ଯିମି ଗାଈ ଦୁହିଁବା ପାଇଁକି ଯିମି, ତାପରେ ଗାଈ ପାଖରେ ତୋରାଣି ବସେଇମି। ଏଇଟା ତ ସବୁଦିନ କାମ। ମୁଁ ଆଉ ଗାଈ ଦୁହିଁବାର ଭିଡ଼ିଓ କିଛି ବନେଇଥିଲିନି, କାହିଁକିନା ଗଲା କାଲି ଭିଡ଼ିଓରେ ଗାଈ ଦୁହିଁବାର ଭିଡ଼ିଓ କରିଥିଲି। ଆଉ ଦେଖିଲା ବେଳକୁ ନା ସମସ୍ତେ ହସୁଛନ୍ତି ଯେ କହୁଛନ୍ତି ଗାଈ ଦୁହିଁବ ପୁଣି ତା ସାଙ୍ଗରେ କ'ଣ ନା ଭିଡ଼ିଓ ବନେଇବ, ଗାଈ ଦୁହାଁ ବି ଭିଡ଼ିଓରେ ଦେଖାଯିବ ବୋଲିକି। ସେଇଥିପାଇଁକି ତ ହସିଲେ କିଛି କଥା ନାହିଁ, ମୁଁ ଆଉ କ'ଣ ନା ଗାଈ ଦୁହାଁର ଭିଡ଼ିଓ କିଛି କରିଥିଲିନି। ତ ଏଇ ଯେଉଁ ବାସନ ଥିଲା ବହୁତ ସମୟ ଲାଗିଯାଇଥିଲା ବାସନ ଧୋଇବା ପାଇଁକି। ବେଳେବେଳେ କ'ଣ ନା ଅଳ୍ପ ବାସନ ହେଇଯାଏ ଆଉ ବେଳେବେଳେ ବେଶୀ ବାସନ ହେଇଯାଏ। ତାପରେ ଯେଉଁ କ୍ଷୀର ଏବେ ଯେ ହେଉଛି, କ୍ଷୀର ବାସନ ଟିକେ ଅଧିକା କରିକି ହେଇଯାଉଛି। କେଇଟାରେ କ୍ଷୀର ଗରମ ହେଇଥିବ, କେଇଟାରେ ବସା ବସିଥିବ, କି କେଇଟାରେ ଦହି ବୁଲା ହେଇଥିବ, କ୍ଷୀର ବାସନ ବି ଟିକେ ଅଧିକା କରିକି ହେଇଯାଉଛି। ଆଉ ଏ କଡ଼େଇ ଯେ ଦେଖୁଛନ୍ତି, ଏଇଟା ନା ଗଲା କାଲି ଯେଉଁ ରୋଷେଇ କରିଥିଲି ସେଇ କଡ଼େଇଟା ଥିଲା ନା, ସେ କଡ଼େଇଟା ମୁଁ ମାଜିଥିଲିନି। ଏଇରକମ ଖଣ୍ଡେ ଖଣ୍ଡେ ହେଇକି ବେଶୀ ବାସନ ରହିଯାଉଛି। ତ ବାସନ ଖାଲି ଦିନ ସାରା ଖାଲି ବାସନ ଧୁଆ 2 3 ଥର କରିକି ବାସନ ଧୁଆ ହେଉଛି। ଏଇଟା ଯେରକମ ସକାଳେ ବାସି ବାସନ ଧୁଆ ହେଲା, ତାପରେ ପୁଣି କରିନା ଯେଉଁ ସକାଳେ ଖିଆପିଆ ହେବ ଯେ ସେ ଖିଆପିଆର ବାସନ ବି ବାହାରିବ, ତାକୁ ବି ଧୁଆଯିବ। ପୁଣି ରୋଷେଇ ହେଇସାରିଲା ପରେ ଯେ ବାସନ ସବୁ ବାହାରିଥିବ ତାକୁ ବି ଧୁଆଯିବ। ପୁଣି ଦ୍ୱିପହରେ ଖିଆପିଆ ସରିଲା ପରେ ବାସନ ଧୁଆଯିବ। ତ ଏଇରକମ ବାସନ ଧୁଆରେ ଅଧେ ସମୟ ପଳେଇ ଯାଉଛି। ଆଉ ଦିନର 2 3 ଥର ଯେତେ ଥର ଖିଆ ହେବ ସେତେ ଥର ବାସନ ଧୁଆ ହେବ, ଆଉ ତା ସାଙ୍ଗରେ ପୁଣି ରୋଷେଇ ହେଇଥିବ ଯେ ସେ ବାସନ ବି ଧୁଆଯିବ। ପୁରା ମାନେ ଦିନଟା ସାରା ପୁରା ଲୁଗା ସଫା ତ ଗୋଟେ ଟାଇମ୍ ହୁଏ, କିନ୍ତୁ ବାସନ ଧୁଆଟା ପୁରା ଦିନ ସାରା ଚାଲିଥାଏ। ଏଇଟା ତ କ'ଣ ନା ଜଣେ ଗୃହିଣୀର ସବୁଦିନର କାହାଣୀ ଏଇଟା, ତାର ଆଉ ଅଲଗା କିଛି କାହାଣୀ ନାହିଁ। କେବଳ ଏଇ ଘର କାମ, ଘର କାମ ହିଁ ତା ପାଇଁକି ମାନେ ଚାଲିଥାଏ ସକାଳଠୁ ରାତି ପର୍ଯ୍ୟନ୍ତ, ମାନେ ବନ୍ଦ ହୁଏନି। ଏସବୁ ମୁଁ ତ ସବୁବେଳେ କୁହେ, ଏସବୁ ଛୋଟିଆ ଛୋଟିଆ କାମ ଯାକ ବାସନ ଧୋଇବା କି ଘରଦ୍ୱାର ଝାଡ଼ୁ କରିବା, ଲୁଗା ସଫା କରିବା, ଭଲ ମନ୍ଦ କରିବା, ଏସବୁ ମାନେ ବନ୍ଦ ହୁଏନି। ଏଇ ଏମିତି ଗୋଟେ କାମ, ଆଉ ଅଲଗା କିଛି କାମ ଯେ କରୁଛନ୍ତି ସେ କାମଟା କରିଦେଲେ ସରିଯାଏ, କିନ୍ତୁ ଯେଉଁ ଗୃହିଣୀର ଯେଉଁ ଏଇ ଯେ ସବୁ କାମ ଗୁଡ଼ାକ, ସେ କାମ କେବେ ବି ସରେନି। ଏସବୁ ହେଉଛି ଅସରନ୍ତି କାମ। ଆଜି ସରେଇ ଦେଇଥିଲେ ପୁଣି ଆସନ୍ତାକାଲି ପୁଣି ସେଇ କାମକୁ କରିବାକୁ ହୁଏ। ଗୋଟେ କାମକୁ ବାରମ୍ବାର କରିବାକୁ ହୁଏ, ବାରମ୍ବାର ମାନେ ପ୍ରତ୍ୟେକ ଦିନ ବି ସେଇ କାମ ସେଇ କାମ ତାକେ ବି କରିବାକୁ ହୁଏ। ତ ସେଇଥିପାଇଁ କ'ଣ ନା ମୋ ଭିଡ଼ିଓରେ ବି ଆପଣ ସବୁବେଳେ ସେଇ କାମ ହିଁ ଦେଖିବାକୁ ପାଉଥିବେ, ତା ବ୍ୟତୀତ ଆଉ କିଛି ଦେଖିବାକୁ ପାଉଥିବେନି। ଆପଣଙ୍କୁ ବି ବିରକ୍ତ ଲାଗୁଥିବ, ସେଇଥିପାଇଁ କି ବୋଧେ ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ଆଉ ସେଇଥିପାଇଁ କି ମୋ ଭିଡ଼ିଓରେ ଭ୍ୟୁଜ୍ ହେଉନାହିଁ। ମୁଁ ବି ଜାଣିପାରୁଛି ମୁଁ କ'ଣ କରିମି, ଆଉ ମୋତେ ଯେତିକି ସମ୍ଭବ ହେଉଛି, ଯେତେ ମାନେ କାମ ଦାମ ଭଲ ମନ୍ଦ ମୁଁ ଯାହା ବି କରୁଛି, ସେଇ ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେଉଁଠିକି ମୁଁ ଯାଉଛି ତ ସେ ଭିଡ଼ିଓ ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଆଗକୁ ବି ଚେଷ୍ଟା କରିମି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବା ପାଇଁକି। ତ ସେ ପର୍ଯ୍ୟନ୍ତ ତ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଗଲା କାଲି ଭିଡ଼ିଓ କ'ଣ ହେଇଛି କେଜାଣି, ମୋର କମେଣ୍ଟ ବକ୍ସଟା ମାନେ ବନ୍ଦ ହେଇଯାଇଥିଲା। ତ ମୁଁ ଜାଣିନାହିଁ, ଯେତେବେଳେ ସକାଳେ ଉଠିକି ଦେଖିନି ଯେ ଭିଡ଼ିଓରେ ବିଲକୁଲ କମେଣ୍ଟ ଆସିନି ବୋଲିକି, ତ ମୁଁ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସ ଯାଇକି ଚେକ୍ କଲା ବେଳକୁ କାରଣ କମେଣ୍ଟ ବକ୍ସଟା କମେଣ୍ଟଟା ପୁରା ଅଫ୍ ହେଇଯାଇଥିଲା। ମୁଁ ଜାଣିଛି ମୋ ଯେତିକି ଜଣ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭଉଣୀମାନେ, ବଡ଼ ସାନ ଭଉଣୀମାନେ ଯେ ସମସ୍ତେ ଅଛନ୍ତି, ସେମାନେ କମେଣ୍ଟ ଲେଖିବା ପାଇଁକି ବ୍ୟସ୍ତ ହେଉଥିଲେ। ଦେଖିବାକୁ କ'ଣ କରିବି, କମେଣ୍ଟ ବକ୍ସଟା ବନ୍ଦ ହେଇଯାଇଛି। ଆଉ ଆଜି ସକାଳେ ଯାଇକି, ସକାଳେ ମାନେ ମୋ କାମ ଦାମ ସରି ସାରିଲା ପରେ ଯାଇକି ମୁଁ ଜାଣିନି ଯେ ମୋର କମେଣ୍ଟ ବକ୍ସଟା ବନ୍ଦ ହେଇଛି ବୋଲିକି। ନହେଲେ ତ ମୁଁ ଯଦି ନ ଦେଖିଥାନ୍ତି, ମୋର ବି ମୁଁ ବି ଜାଣିପାରିଥାନ୍ତିନି ଯେ କମେଣ୍ଟ ବକ୍ସଟା ମୋର ବନ୍ଦ ହେଇଯାଇଛି ବୋଲିକି। ତ ଏଇଠି ଲୁଗାପଟା ଧୋଇ ଦେଇଥିଲି, ଧୁଆ ଧୋଇ କରିକି ଗାଧୁଆ ପାଧୁଆ କାମ ସରି ଦେଇଥିଲି। ସରି ଦେଇ ସାରିକି ତାପରେ କ'ଣ ନା ଯେଉଁ କହୁଥିଲି, ହଁ, ଗାଈକି ବି ତୋରାଣି ଦେଇଥିଲି, ଗାଈ ଦୁଇଁଥିନି, ଗାଈକି ତୋରାଣି ଦେଇଥିଲି, ତୋରାଣି ଦେଇକି ବାନ୍ଧି ଦେଇକି ପଳେଇ ଆସିଥିଲି। ଯେରକମ ବାଛୁରୀ ତା ପାଖକୁ ଟିକେ କ୍ଷୀର ପିଇଦେବ। ଆଉ ବାନ୍ଧି ଦେଇକି ଆସିଲା ପରେ ଏଠି କ'ଣ ନା ଲୁଗାପଟା ସବୁ ଧୁଆ ଧୁଇ କରି ଗାଧୁଆ ପାଧୁଆ କାମ ସରେଇଥିନି। କାମ ସରେଇ ଦେଇ ସାରିଲା ପରେ ଯାଇଥିନି କ'ଣ ନା ଗାଈକି ଫିଟେଇ ଦେଇ ଆସିମି, କାହିଁକିନା ଖରା ହେଉଛି ନା, ଖରା ବେଳେ କେଇଠି ରହିବେ, କ'ଣ କରିବେ? ସକାଳେ ସକାଳେ ଥଣ୍ଡା ସମୟରେ ଫିଟେଇ ଦେଲେ ସେମାନେ କ'ଣ ନା ଟିକେ ଚରି ବୁଲିକି ଖାଇବେ, ତାଙ୍କ ମନ ଶାନ୍ତି ହେଇଯିବ। ନହେଲେ ଖରା କଲେ ନା ସେମାନେ ବି ଆମ ଭଳିଆ ଛାଇ ଜାଗା ଖୋଜନ୍ତି ଯେ କେଇଠି ଛାଇ ଅଛି, ସେଇ ଛାଇରେ ଯାଇକି ଆମେ ଟିକେ ଠିଆ ହେବା, କି କେଇଠି ଛାଇ ଜାଗା ମୂଳରେ ଯଦି ପୋଖରୀ ପାଖ ହେଇଥିବ, ପଳେଇ ଆସିକି ପୋଖରୀ ପାଖରେ ପାଣି ପିଅନ୍ତି। ସେଇଥିପାଇଁ କି ତାଙ୍କୁ ସକାଳେ ଟିକେ ଶୀଘ୍ର ଫିଟେଇ ଦେଲେ ନା ସେମାନେ କ'ଣ ନା ଯାଇକି ଛାଇର ବିଲର କିଛି ଟିକେ ଖାଇ ଦେଇକି ଖରା ହେଲା ବେଳକୁ ପଳେଇ ଆସିବେ। ସେଇଥିପାଇଁ କି ତ ଗାଈକି ଫିଟେଇ ଦେଇକି ପଳେଇ ଆସିନି। ମୁଁ ବି ସେଇ ରକମ ନାଗିଥାଏ କେରକମ ଖରା ହେବା ଆଗରୁ ମୋର ଯେତିକି ସବୁ କାମ ଅଛି ସରେଇନେମି ବୋଲିକି। ଆଗରୁ ତ ବର୍ଷା ହେଉଥିଲା, କୁହୁଲିଆ ପାଗ ଥିଲା, ଗୁଳୁଗୁଳି ହଉ ପଛେ କିନ୍ତୁ ଏତେ ଜୋର ଖରା କରୁନଥିଲା କି ଖରାଟା ବାଧୁଥିଲାନି। ତ ଏଇ ଯେଉଁ 2 ଦିନ ହେବ କ'ଣ ନା ବହୁତ ଜୋରସେ ଖରା କରୁଛି, ଖରାଟା ଭାରି ଜୋର ବାଧୁଛି। ମୁଁ କହିଲି କ'ଣ ନା ଆଗରେ ଆସିକି ମୁଁ ଯେତିକି ସବୁ ଖରାରେ ଯେତିକି ମୋର ସବୁ କାମ ଥିଲା ସେ କାମ ସବୁ ସରେଇଦେମି। ସରେଇ ଦେଇ ସାରିକି ତାପରେ କ'ଣ ନା ଆରାମସେ ଭିତରେ ବସିକି, ମାନେ ଫ୍ୟାନ୍ ତଳେ ବସିକି ଆଉ ଯେ ସବୁ ରହିଲା କାମ, ଯେଉଁ କାମ ତ ଦ୍ୱିପହରେ କେବଳ ବର୍ତ୍ତମାନ ରୋଷେଇବାସ କାମ, ଆଉ ତ କିଛି ଅଲଗା କାମ ନାହିଁ। କାହିଁକିନା ଆଉ ହେଉଛି ଦ୍ୱିପହର ଟାଇମ୍ଟା ଆଉ ଏ ଖରା ସମୟରେ ଆଉ ବାହାରେ ତ କିଛି କାମ କରି ହୁଏ ନାହିଁ। ସେଇଥିପାଇଁ ଖରା ଆସିବା ପୂର୍ବରୁ ମୁଁ ଯେ ଲୁଗା ସବୁ ଧୋଇଥିନି, ବହୁତ ସାରା ଲୁଗା, କେବଳ ମୋରି ଲୁଗା ସବୁ ଧୋଇଥିନି, ସେ ଲୁଗାକୁ ଆଣିକି ଶୁଖେଇଦେମି। ଆମ୍ବୁଲ ବି ଥିଲା, ଆମ୍ବୁଲ କେବେଠୁ ମୁଁ ପାଣିରେ ପକେଇଲିନି, ଲୁଣ ପାଣିରେ, କିନ୍ତୁ ସେ ଆମ୍ବୁଲ ମୋର ଶୁଖୁଥିଲାନି। କାହିଁକିନା ଯେଉଁ ବର୍ଷା ପାଗ ଯେ କରିଥିଲା ନା, ସେ ବର୍ଷା ପାଗରେ କେତେବେଳେ ଆମ୍ବୁଲ ଶୁଖୁଥିଲା, କେତେବେଳେ ଶୁଖଉଥିଲିନି, ଏଇରକମ ହେଇକି ଥିଲା। ତ ଆଜି ଯେହେତୁ ଜୋର ଖରା କରିଛି, ଖରା ବି ଆସିଲାଣି, ପାଗ ବହୁତ ଭଲ କରିବ, ସେଇଥିପାଇଁ ନା ଆମ୍ବୁଲକୁ ବି ଆଣିକି ଶୁଖେଇଦେମି। ଆଜି ଗୋଟେ ଖରା ଆଉ ଆସନ୍ତାକାଲି ଗୋଟେ ଖରା ହେଲେ ସେ ଆମ୍ବୁଲ ମୋର ଭଲ ରକମ ଶୁଖିଯିବ। ଆଉ ନ ଶୁଖିଲେ ନା ସେ ବେଶୀ ଦିନ ରହିବନି। ସେଇଥିପାଇଁକି ତାକୁ ଭଲ ରକମ ଶୁଖେଇଦେମି। ଶୁଖେଇ ଦେଇ ସାରିଲା ପରେ ତାପରେ ଯିମି କରିନା ଦ୍ୱିପହର ରୋଷେଇବାସ କାମ କରିବା ପାଇଁକି। ତ ଦେଖିପାରୁଥିବେ, ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଲୁଗା ଶୁଖା ବି ସରିଗଲା। 3 ଖଣ୍ଡ ଶାଢ଼ୀ, 3ଟା ସାୟା, 3ଟା ବ୍ଲାଉଜ୍, ଏତିକି ସବୁ ଧୋଇବା ପାଇଁ ସମୟ ଲାଗିବ ତ, କାହିଁକିନା ଗୋଟେ କାଲି ବାହାର କରିକି ରଖିଥିନି, ତାପରେ ଆଜି ଗାଧୁଆ ଲୁଗା, କାଲି ବେଳଓଳି ଲୁଗା, ଏରକମ ହେଇକି ବେଶିକା ଲୁଗା ହେଇଯାଏ। ତ ସେଠିକିନା ଲୁଗା ଶୁଖେଇଦେନି। ମୁଁ ଯେତେବେଳେ ଲୁଗା ଶୁଖେଇତେ ଆସିଛି ତ ପରିବା ବି କିଛି ତୋଳିକି ନେଇଯିମି, ଆଉ ମୋତେ ପଛରେ ଆସିତେ ପଡ଼ିବନି। ସେଇଥିପାଇଁ କି ମୁଁ ପଳେଇ ଆସିନି ପରିବା ତୋଳିବାକୁ। ପରିବା କ'ଣ ଏବେ ତ କିଛି ବାହାରିନି ବାଡ଼ିରୁ। ବାଇଗଣ ଗଛ ଲଗାଇଛି, ଯେ ପୁରୁଣା ବାଇଗଣ ଅଛି ସେଥିରେ କ'ଣ ନା ଅଳ୍ପ ଗୋଟେ ଗୋଟେ ବାଇଗଣ ଧରୁଛି। ଆଉ ଗୋଟେ ଗଛ ଅଛି, ସବୁ ଗଛ ଖରାପ ହେଇଗଲା, କେବଳ ଗୋଟିଏ ଗଛ ମାତ୍ର ଅଛି, ସେଥିରେ କ'ଣ ନା ଗୋଟେ ଅଧେ ରକମ ବାଇଗଣ ବାହାରୁଛି। କିନ୍ତୁ ଏ ଯେଉଁ ଝୁଡ଼ଙ୍ଗ ଲଗା ହେଇଥିଲା, ଯେଉଁଟାକି ଆମେ ନାଡ଼ୁକା ବୋଲିକି କହୁ, ମୁଁ ସବୁଦିନ ଭିଡ଼ିଓରେ କୁହେ, ଏଇଟାକୁ ଆମେ ନାଡ଼ୁକା ବୋଲିକି କହୁ। ସେ ନାଡ଼ୁକା ଗଛ ଯେଉଁ ଲଗା ହେଇଥିଲା, ସେ ନାଡ଼ୁକା ଗଛର ନାଡ଼ୁକା ଧରୁଛି ଏବେ। ଆଉ ଏବେ ଧରୁଛି ମାନେ ଆମ ଖାଇବା ମୁତାବକ ହେଇଯାଉଛି ନାଡ଼ୁକା। ସେ ନାଡ଼ୁକା ତୋଳିବା ପାଇଁକି ଆସିଥିଲି, ନାଡ଼ୁକାକୁ ତୋଳି ନେମି। ଆଉ କ'ଣ ନା ଭେଣ୍ଡି, ଆମେ ଯେ ନୂଆ ଗଛ ଭେଣ୍ଡି ଲଗା ହେଇଥିଲା, ସେଥିରେ କ'ଣ ନା ଗୋଟେ ଗୋଟେ ଭେଣ୍ଡି ଏବେ ବାହାରୁଛି, ବେଶୀ କରିକି ଭେଣ୍ଡି ବାହାରୁନି। ଆମର ଯେ ପୁରୁଣା ଗଛ ଯେ ଥିଲା, ଦୁଇ ଚାରିଟା ଗଛ ଥିଲା, ତାକୁ ଗାଈ ଖାଇଯାଇଥିଲା, ସେଇ ଗଛରୁ ଏବେ ଭେଣ୍ଡି ବାହାରୁଛି। ଯାହା ହଉ ଆମ ଖାଇବା ମୁତାବକ ହେଇଯାଉଛି। ଏଇଠି ମାସେ 2 ମାସ ହେବ ଆମର କ'ଣ ନା ଭେଣ୍ଡି କିଣା ହେଉନି। 2 ମାସ ତ ନୁହେଁ, ମାସେ ହେବ ଆମର ଭେଣ୍ଡି କିଣା ହେଉନାହିଁ।
ଗଛରୁ ଯେ ଭେଣ୍ଡି ବାହାରୁଛି, ସେଇ ଭେଣ୍ଡିରେ ହିଁ ଆମର ହେଇଯାଉଛି, ଖାଇବା ମୁତାବକ ହେଇଯାଉଛି। ଯେତେବେଳେ ବେଶୀ ଭେଣ୍ଡି ଦରକାର ପଡ଼ୁଛି, ବେଶୀ ଭେଣ୍ଡିର ତରକାରୀ, ତ ମୁଁ କ'ଣ ନା ଗୋଟେ ଦିନ 2 ଦିନ ଲେଖା ରଖିଦେଉଛି। ରଖିଦେଇ ସାରିଲା ପରେ ସେ ବେଶୀ ହେଇଯାଉଛି, ତାପରେ ତରକାରୀ କରିଦେଉଛି। ଆଉ ଯଦି ଅଳ୍ପ ତରକାରୀ, ଭେଣ୍ଡି ତରକାରୀ ପାଇଁକି ଭେଣ୍ଡି ଦରକାର ହେଉଛି, ତ ପ୍ରତ୍ୟେକ ଦିନ ମୁଁ ଯେ ତୋଳିକି ନେଇଯାଉଛି, ସେଇଥିରେ କିନା ରୋଷେଇ କରିଦେଉଛି। ତ ସେଠି ଝୁଡ଼ଙ୍ଗ ତୋଳିଥିନି। ଝୁଡ଼ଙ୍ଗ ତୋଳି ଦେଇକି ଆସିକି ଆମ ଯେଉଁ ନୂଆ ଗଛ ହେଇଥିଲା, ନୂଆ ଗଛରୁ ଭେଣ୍ଡି ତୋଳିଥିନି। ଭେଣ୍ଡି ତୋଳିକି ଏଠି କରିନା ପୁରୁଣା ଭେଣ୍ଡି ଗଛ, ପୁରୁଣା ଭେଣ୍ଡି ଗଛ କତିକି ପଳେଇ ଆସିଥିନି ଭେଣ୍ଡି ତୋଳିବା ପାଇଁକି। ଆଉ ଏତିକି ଗଛ, ଏତିକି ଗଛରେ ବି କେଇଟି ଭେଣ୍ଡି ଛାଡ଼ି ଦେଇ ଆସିଥିଲେ, ତିନିଟା ଚାରିଟା ଭେଣ୍ଡି, ସେ ପୁରା ମଞ୍ଜି ହେଇଗଲାଣି। ତ ବାବା କହୁଥିଲେ ଭେଣ୍ଡି ଛିଡ଼େଇ ଦେ ବୋଲି। ଯଦି ମଞ୍ଜି ହେଇଗଲାଣି ତ ହେଇଯାଉ, ତ ଗଲା ବର୍ଷକୁ ବି କାମରେ ଲାଗିଯିବ। ମୁଁ କିନ୍ତୁ କୌଣସି ଜିନିଷର ମଞ୍ଜି ଧରିକି ରଖେ ନାହିଁ। ମୁଁ କେଇଠି ରଖିଦିଏ, କ'ଣ କରେ, ଭୁଲା ମନ, ମୋତେ ଜଣାପଡ଼େ ନାହିଁ। ସେଇଥିପାଇଁକି ମୁଁ କେବେ ବି କେଇ ଜିନିଷର ମଞ୍ଜି ଧରିକି ରଖେ ନାହିଁ। ସବୁବେଳେ କ'ଣ ନା ମଞ୍ଜି କିଣିକି ଆଣିକି ଲଗେଇ ଦେଇଥାଉ। ସେଇଥିପାଇଁ କି ସେ ଭେଣ୍ଡି ଯେ ଥିଲା, ବାବା କହିଲେ ତ ଛିଡ଼େଇ ପକେଇବ ବୋଲି, ମୁଁ ତାଙ୍କୁ ମନା କଲି। ମୁଁ କହିଲି ନା, ଛିଡ଼ାଅନି, ସେ ଭେଣ୍ଡିକି ମଞ୍ଜି ଧରିକି ରଖିଦେବା, କାହିଁକିନା ଏଇଟା ଭଲ ଭେଣ୍ଡିଟେ, ତା ମଞ୍ଜି ଧରିକି ରଖିଦେବା। ରଖିଦେଇକି ଗଲା ବର୍ଷ ପୁଣି ଏଇ ସମକିଆ ଭେଣ୍ଡି ଲଗେଇବା ପାଇଁକି ବି ସୁବିଧା ହେବ। ମଞ୍ଜି ଯଦି ଥିବ ନା, ଯେତେବେଳେ ଇଚ୍ଛା ହେବ ସେତେବେଳେ ଭେଣ୍ଡି ପକେଇଦେଲେ ଗଛ ଉଠିଯିବ। ତ ସେ ଭାବିକି ମୁଁ ସେଠି ଭେଣ୍ଡି ତୋଳିକି ସବୁ ରଖାରଖି କରିଦେନି। କରିଦେଇକି ପଳେଇ ଆସିଥିନି କ'ଣ ନା ଆମ୍ବୁଲ ଯେ ଥିଲା କହୁଥିନି, ଆମ୍ବୁଲକୁ ନେଇକି ଖରାରେ ରଖିଦେଇ ଆସିନି। ଏପର୍ଯ୍ୟନ୍ତ କ'ଣ ନା ଖରା ବି ଆସିଥିଲାନି। ଆମ୍ବୁଲକୁ ବି ମୁଁ ନେଇଥିଲିନି ବାହାରକୁ। ସେଠି କ'ଣ ନା ଆମ ଦୁଆର ମୁହଁର ଖରା ପଡ଼ିଥିଲା, ସେଇ ଦୁଆର ମୁହଁରେ ହିଁ ଖରା ରଖିଥିନି। ଖରା ଏପର୍ଯ୍ୟନ୍ତ ମାନେ ବହୁତ ଜୋର ଖରା କରିନାହିଁ, ପୁରା ହାଲକା ଟିକେ ଟିକେ ଖରା କରୁଛି। ସେଠି ଆମ୍ବୁଲ ଖରାରେ ଦେଇ ଦେଇକି ମୁଁ ପଳେଇ ଆସିଥିଲି ଗ୍ୟାସ୍ ପାଖକୁ। ଆଜି ସକାଳେ କ'ଣ ନା ସବୁଦିନ ଭଳିଆ ଆଜି ସକାଳେ ବି ସମସ୍ତେ ଜଳଖିଆ ଖାଇବେ, ଆଉ ମୁଁ ବି ସେରକମ ଜଳଖିଆ ଖାଇମି। ଆଜି ଆଉ ଭାତ ନାହିଁ, କାହିଁକିନା ଗଲା କାଲି ଭାତ ଯାହା ଥିଲା ଦ୍ୱିପହର ତ ପଖାଳ ଖାଇଥିଲେ। ପଖାଳ ଖାଇସାରିଲା ପରେ ଯାହା ଭାତ ଥିଲା ତାକୁ ଗୁରୁକୁ ଦେଇ ଦେଇକି ସେ ହାଣ୍ଡିଆ ଟିକା ସବୁ ମଜା ଧୁଆ କରିକି ଘିନି ଆସିଥିଲି। ସେଇଥିପାଇଁକି ଆଜି ସକାଳେ କ'ଣ ନା ଆମେ ସମସ୍ତେ ପଖାଳ ଖାଇବା, ନା ପଖାଳ ନୁହେଁ, ଜଳଖିଆ ଖାଇବା। ଆଉ କ୍ଷୀର ଥିଲା, ମୁଁ କ୍ଷୀର ଗରମ କରିଥିଲିନି, ସେରକମ ରହିଯାଇଥିଲା। ଆଉ ଗ୍ୟାସ୍ ପାଖକୁ ପଳେଇ ଆସିନି। ପଳେଇ ଆସିକି କ୍ଷୀର ଯେ ଥିଲା ତାକୁ ବସେଇଦେମି ଗ୍ୟାସ୍ରେ। କ୍ଷୀର ତା'ର ହେଉଥିବ, କାହିଁକିନା ଗଲା କାଲିର କ୍ଷୀର, ଆଜି ସକାଳ ବେଳାର କ୍ଷୀର ବହୁତ ସାରା ହେଇଯାଇଥିଲା ନା। ଆଉ ତାକୁ ଏତେ ମୂଳ ବସେଇଦେଲେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ରଖିଦେଲେ କ୍ଷୀର ଖରାପ ହେଇଯିବ, କ'ଣ କରିବ, ସେ ଭାବିକି ମୁଁ କ୍ଷୀରକୁ ବସେଇଦେନି ଗ୍ୟାସ୍ରେ। ତା ସେଠି ସିମ୍ରେ ବସିଥିବ, ବସିକି ଫୁଟି ଫୁଟିକି ତା'ର ସର ପଡ଼ିଯିବ। ଏପଟେ କ'ଣ ନା ମୁଁ ପଳେଇ ଆସିନି ପରିବା କାଟିବା ପାଇଁକି। ଆଉ ପରିବା ତ ସବୁ ତୋଳିକି ଦିନିକି ଆସିଥିନି। ଆଉ ଖରା ଯେହେତୁ ହେଉଛି, ବାଡ଼ି ପାଖରେ ବସିକି, ଯେଉଁ ଚୁଲି ପାଖରେ ବସିକି ରାନ୍ଧି ପରିବା ପତ୍ର କାଟିକି ରୋଷେଇବାସ କରତେ ବିଲକୁଲ ଭଲ ଲାଗୁନି। ଏଇଠି କ'ଣ ନା ଛାଇର ବସିକି, ଛାଇର ମାନେ ଘର ଭିତରେ ବସିକି ଫ୍ୟାନ୍ ତଳେ ପରିବାକୁ ଯେତିକି ଯାହା ରୋଷେଇ କରିମି ସବୁ ପରିବା ଏଇଠୁ କାଟି କୁଟିକି ନେଇଯିମି ଚୁଲି ପାଖକୁ। କାଟି କୁଟିକି ନେଇକି ସେଇଠି କ'ଣ ନା ତରକାରୀ କରିମି। ହଁ, ଭାତ ବି ବସେଇ ଦେଇଥିନି ଯାଇକି ସେଠି, ଯେ ଆମ୍ବୁଲ ଖରାରେ ଦେଇକି ଏଠି କ୍ଷୀର ଯେ ବସେଇଥିନି, କ୍ଷୀର ବସେଇ ସାରିକି ଯାଇକି ଚୁଲି ଲଗେଇକି ଭାତ, ନା ଚୁଲି ବି ଲଗେଇ ନାହିଁ ଏପର୍ଯ୍ୟନ୍ତ, ଚୁଲି ଲଗେଇ ନାହିଁ। ଭାବୁଛି ଚୁଲି ଲଗେଇ ଦେଇ ଆସିଥିନି ବୋଲିକି ଚୁଲି ଲଗେଇ ନାହିଁ। ମୁଁ କରିକି ନା ସବୁ କାଟି କୁଟିକି ରେଡ଼ି କରିକି ନେଇଯିମି। ଏକ ତ ଖରାରେ ଯେ କାମ କରିକି ଆସିନି, ଗରମ ହେଉଥିଲା, ଦେହ ବି ଥଣ୍ଡା ହେଇଯିବ, ଝାଳ ଶୁଖିଯିବ, ତାପରେ ପରିବା ବି କଟାକଟି ମୋର ହେଇଯିବ। ତ ସେଠି ସବୁ କାଟି କୁଟିକି ପରିବା ରଖିଦେଇଥିନି। ଭେଣ୍ଡି ଭାଜିଥିନି, ଭେଣ୍ଡି ବାଦାମ ଦେଇକି ଭାଜିଥିନି, ଆଉ କ'ଣ ନା ବନ୍ଧାକୋବି ଘାଣ୍ଟ କରିଥିନି, ଆଉ ଡାଲି କରିଥିନି, ତିନିଟା ତରକାରୀ କରିଥିନି। ସେଇଥିପାଇଁକି ଯାହା ଦରକାର ଘାଣ୍ଟ ପାଇଁକି ଆଉ ଯେଉଁ ଭେଣ୍ଡି ଭଜା ପାଇଁକି ଭେଣ୍ଡିକି ଆଉ ବନ୍ଧାକୋବି ଘାଣ୍ଟକୁ କାଟିକି ସବୁ ଘାଣ୍ଟ ପାଇଁ ଯେଉଁ ପରିବା ଦରକାର ତା କାଟିକି ରଖିଦେଇକି ପଳେଇ ଆସିନି ସିଧା ଚୁଲି ପାଖକୁ। ଚୁଲି ଲଗେଇଦେମି, ଚୁଲି ଲଗେଇ ଦେଇ ଭାତ ବସେଇଦେମି। ଭାତ ବସେଇ ଦେଇ ସାରିକି ତାପରେ କ'ଣ ଯାଇକି ତରକାରୀ କରିମି। ଆଉ ପରିବା ପତ୍ର ସବୁ ଆଗତୁରା କାଟିକି ରଖିଦେଲେ କ'ଣ ହୁଏ ନା ତରକାରୀ ବହୁତ ଶୀଘ୍ର ହେଇଯାଏ, ଆଉ କିଛି ଟେନସନ୍ ହିଁ ନଥାଏ। ଆଉ ମୁଁ ଭାତ ବସେଇ ଦେଇକି ପଳେଇ ଆସିକି ଫ୍ୟାନ୍ରେ ସେରକମ ବସିଥିନି, ବହୁତ ସମୟ ଫ୍ୟାନ୍ରେ ବସିଥିନି। ଭାତ ହେଲା ପରେ ଯାଇଥିନି କ'ଣ ନା ଭାତ ଗାଳିବା ପାଇଁକି, ବେଶୀ କିଛି ଗରମ ଜଣା ପଡ଼ିଥିଲାନି ମୋତେ। ତ ଦେଖିବା ଜାଳ ତ ଏବେ ମୋର ଅଭାବ ନାହିଁ। ତ ସେଇ ଯେଉଁ ଘର ଭଙ୍ଗା ହେଇଥିଲା ଯେଉଁ ଜାଳ, ସେଇ ଜାଳ ସବୁ ରହିଛି। ମାନେ ଯେକୌଣସି ଜିନିଷ ଗୋଟେ ପକେଇକି ଲଗେଇଦେଲା ବେଳକୁ, ମୁଁ ତ ଚୁଲି ଲଗେଇବା ପାଇଁକି ପଲିଥିନ୍ ହିଁ ବ୍ୟବହାର କରେ। ଆଉ ଯେକୌଣସି ଜିନିଷ ପକେଇକି ଚୁଲି ଲଗେଇଦେଲେ ଚୁଲି ମୋର ଆରାମସେ ଜଳି ହେଉଛି, ଆଉ ଭାତ ତରକାରୀ ବି ବହୁତ ଶୀଘ୍ର ହେଇଯାଉଛି। ନହେଲେ ଜାଳ ନଥିଲେ ନା, କୁହନ୍ତି ଜାଳ ନଥିଲେ ଚାଉଳ କେବେ ଭାତ ଫୁଟିବନି। ସେଇଥିପାଇଁକି ଯେହେତୁ ଜାଳ ଅଛି, ମୋତେ ଖୁସି ଲାଗୁଛି ରୋଷେଇ କରିବା ପାଇଁକି। ଆଉ ଚୁଲିରେ ଯାଇକି ହିଁ ମୁଁ ରୋଷେଇ କରୁଛି। ଭାତ ଟିକେ ବସେଇଦେମି, ବସେଇ ଦେଇକି ଚାଉଳ ଧୋଇକି ପଣେଇଦେମି, ପଣେଇ ଦେଇକି ପୁଣି ପଳେଇ ଆସିମି ଫ୍ୟାନ୍ରେ ବସିବା ପାଇଁକି, କାହିଁକିନା ଆଉ ମୋର କିଛି ଟେନସନ୍ ନାହିଁ। ପରିବାପତ୍ର ତ କାଟି କୁଟିକି ସବୁ ରେଡ଼ି କରିଦେଇଛି। କରିଦେଇ ସାରିକି ଆଉ କ'ଣ ଭାତ ଗାଳିମି, ତାପରେ ତରକାରୀ ବସେଇମି।
ତ ଅଲରେଡ଼ି ମୁଁ କରିଦେଇଥିନି, ଡାଲି କରିଦେଇଥିନି ଆଉ କ'ଣ ନା ଭେଣ୍ଡି ଭଜା ବି କରିଦେଇଥିନି। ଭେଣ୍ଡି ଭଜା କରିଦେଇକି ଲାଷ୍ଟରେ କ'ଣ ନା ଯେଉଁ ବନ୍ଧାକୋବି ଘାଣ୍ଟ କରୁଥିନି, ସେଇ ସମୟରେ ବାବା ଆସିକି ପହଞ୍ଚିଲେ। ବାବା ଆସିକି ପହଞ୍ଚିଲାରେ ଟିକେ ଭିଡ଼ିଓ ମୋର କରିଦେଇଥିଲେ, ନହେଲେ ସବୁବେଳେ ମୁଁ ଷ୍ଟାଣ୍ଡ ଲଗେଇ ଭିଡ଼ିଓ କରେ। ଆଉ କ'ଣ ନା ଗରମ ଏତେ ହେଉଥିଲା ଯେ ମାନେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉଲାନି। ଇଚ୍ଛା ହେଉଥିଲା କେତେ ଶୀଘ୍ର ରୋଷେଇ କାମ ସରେଇ ଦେଇକି ଯାଇକି ଫ୍ୟାନ୍ରେ ବସିବା ପାଇଁକି। ସେଇଥିପାଇଁକି ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିଥିଲିନି, ମୁଁ ମୋ କାମରେ ଲାଗିଥିନି। କାହିଁକିନା ଉଠିକି ଆସିକି ପୁଣି ଭିଡ଼ିଓ କଲା ମାନେ ନା ତ ମୋବାଇଲ ସେଟ୍ କରିବା, ପୁଣି ଭିଡ଼ିଓ ହେଉଛି କି ନାହିଁ ତାକୁ ବି ଆସିକି ବାରମ୍ବାର ଉଠିକି ଦେଖିତେ ହୁଏ। ସେଇଥିପାଇଁକି ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, ବାସ୍ ମୋ କାମରେ ହିଁ ମୁଁ ବ୍ୟସ୍ତ ଥିଲି। ଆଉ କ'ଣ ନା ମୋ ଡାଲି ହେଇଯାଇଥିଲା, ରୋଷେଇବାସ ସରିଲା, ଡାଲି ହେଇଯାଇଥିଲା, ଦେଖିପାରୁଥିବେ ଡାଲି କରିଥିଲି ଅଲରେଡ଼ି। ଏତେବେଳକୁ କ'ଣ ନା ବାବା ଖାଇସାରିଲେଣି, କାହିଁକିନା ବାବାଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ସକାଳେ ସେ ଜଳଖିଆ ଖାଇଥିଲେ। ଏଇଟା ଭେଣ୍ଡି ବାଦାମ ଭଜା, ଆମ୍ବ କାଟି ଦେଇଥିଲି। ଆଉ ସେଠି କ'ଣ ନା କାକୁଡ଼ି, କାକୁଡ଼ି ନୁହେଁ, ଟମାଟୋ, ପିଆଜ, ଲେମ୍ବୁ ସବୁ କାଟି କୁଟିକି ଆଉ କ'ଣ ନା ବନ୍ଧାକୋବି ଘାଣ୍ଟ ଯେ କରିଥିଲି। ଦ୍ୱିପହର ଖାଇବାଟା ଆମର ହେଇଯାଇଥିଲା। ଯାହା ଯେରକମ ମିଳୁଛି, ଦୁଃଖୀରାମ ସୁଖୀରାମ ଆମେ ଚଳି ଯାଉଛନ୍ତି। ଖିଆପିଆଟା ମାନେ ପେଟ ପୁରିଗଲେ ସେଣିକି ଗଲା କେତେ ରକମ ବୁଦ୍ଧି ଦେଖାହେବ। ଏଇଟା କ'ଣ ନା ବେଳ ଓଳିର ସମୟ, ମୁଁ ଆସିକି ଚୁଲି ପାଖଟା ଖରକା ଫୁରକା କରିକି ତାକୁ କ'ଣ ନା ଲିପି ଦେଇଥିଲି। ଆଉ ଯେତେବେଳେ କ'ଣ ନା ଖରକା ଫୁରକା କରିକି ଲିପୁଥିନି, ସେତେବେଳେ ମୁଁ ଭାବିଥିଲି ଭିଡ଼ିଓ ହେଉଛି ବୋଧେ, କିନ୍ତୁ ଯେତେବେଳେ ଲିପି ସାରିକି ଆସିନି ନା, ସେତେବେଳେ ଯାଇ ଦେଖିଲା ବେଳକୁ ମୋର ଭିଡ଼ିଓ ହେଉନାହିଁ, ଭିଡ଼ିଓ ମୋର ପୁରା ବନ୍ଦ ହେଇଯାଇଛି। କାହିଁକିନା ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା, ଭିଡ଼ିଓ ଆଉ ହେଇପାରିଲାନି କି ଧରିପାରିଲାନି। ତ ଦେଖିବ ତ ଚୁଲି ପାଖଟା ଲିପିକି ଯେତେବେଳେ ଗାଈ ବନ୍ଧା ହେଉଥିଲା କେରକମ ହେଇଥିଲା। ଏଇଠି କ'ଣ ନା 2-3 ଦିନ ହେଲା ଗାଈ ବନ୍ଧା ହେଉନାହାନ୍ତି ବୋଲିକି ଚୁଲି ପାଖଟା ମୋର କେତେ ସୁନ୍ଦର ହେଇଛି। ମୁଁ ତାକୁ ଲିପି ଦେଇଛି। ଆଜି ତ ଏତିକି ଲିପିଛି, ପୁଣି ଆସନ୍ତାକାଲି ଅଳ୍ପ ଟିକେ ଲିପିଦେମି। ଏଇରକମ କରିକି ଜାଗାଟାକୁ ମୁଁ ପୁରା ଆଗ ଭଳିଆ ଯେରକମ ଥିଲା ସେଇ ରକମ କରିଦେମି। ତ ଚୁଲି ପାଖଟା ଲିପାଲିପି କରିଦେଇକି ପଳେଇ ଆସିନି। ସମୟ ବେଶୀ ହେଇଥିଲାନି ଆଜି, ଟିକେ ବେଣୁସୁ ଉଠି ପଡ଼ିଥିଲି, କାହିଁକିନା ଗରମ ହେଉଥିଲା ନା, ଦ୍ୱିପହରେ ଶୋଇ ହେଉଥିଲାନି। ଆଉ ଦ୍ୱିପହରେ ଶୋଇବା ପାଇଁକି ବି ମୋତେ ଭଲ ଲାଗେନି। ଯଦି 5-10 ମିନିଟ୍ ଯଦି କେତେବେଳେ ଶୋଇଅନି ତ ଶୋଇଅନି, ନହେଲେ ନାହିଁ। କିନ୍ତୁ ରେଷ୍ଟ ନିଏ, କିନ୍ତୁ ଚାହିଁଥାଏ, ନିଦର ଶୁଏନି। ଟିଭି ଥିନେ ଟିଭି ଦେଖେ, ମୋବାଇଲ ଦେଖେ, ଏରକମ କରେ। ଯଦି ନିଦ ଯଦି ନାଗିଲା ହାଲକା ତ 10-15 ମିନିଟ୍ ଶୋଇପଡ଼େ, ନହେଲେ ନାହିଁ। ଦ୍ୱିପହରେ ମୋତେ ବିଲକୁଲ ବି ନିଦ ହୁଏ ନାହିଁ। ଏଇଟା ନା ସେଇ 3:30 ପାଖାପାଖି ହେବ ମୁଁ ଉଠି ଆସିଥିଲି। ଉଠି ଆସିକି ମୋ କାମରେ ମୁଁ ଲାଗିଥିଲି, କାହିଁକି ନା କାମ ମାନେ ଆଜି ଗୋଟେ ବଡ଼ କାମଟେ ଅଛି। ମୁଁ କହିଲି ସେଇ କାମଟା ସବୁ ଘର କାମ ସବୁ ସରେଇ ଦେଇକି ଯାଇକି ସେଇ କାମଟା କରିମି ବୋଲିକି। ତ ମୁଁ ଆସିକି ପହଞ୍ଚିଛି ସେଇ ଜାଗାରେ। ଏଇଠି କ'ଣ ନା ମୋ ଯେ ଘର ଭଙ୍ଗା ହେଇଥିଲା ଯେଉଁ, ଏଇଠି ସବୁ ବତା ବାଉଁଶ କାଣ୍ଡି ମରା ହେଇଥିଲା। ତାକୁ ଆଜି ସକାଳେ କ'ଣ ନା ବାବା, ଗେଲନ ଆଉ ମୋ ପୁଅ ଯିଏ ଆସିଛି, 3 ଜଣ ମିଶିକି ଏଇଠୁ କ'ଣ ନା ସେ ବତା ବାଉଁଶ ସବୁ ବୋହିକି ନେଇଯାଇଥିଲେ। ନେଇକି ତାକୁ ମାନେ ପ୍ରପର୍ ତା ଜାଗାରେ ନେଇକି ରଖିଦେଇଥିଲେ, ଯେରକମ କି ସେ ମାନେ କିଛି ଦିନ ରହିବ, ସେ ରସିବନି। ଏଠି ଯେଉଁ ଥିଲା ନା ବର୍ଷା ପାଣି ଖାଇକି ତଳ ପଟରୁ ବି ଓଦା ହେଉଥିଲା, ଉପର ପଟରୁ ବି ଓଦା ହେଉଥିଲା, ଖରାପ ହେଉଥିଲା। ତାକୁ ସବୁ ନେଇକି ତା ଜାଗା ରଖିଦେଲେ। ରଖିଦେଇ ସାରିଲା ପରେ ଆଉ ଯାହା ସବୁ ଖଣ୍ଡିଆ ମଣ୍ଡିଆ ଛୋଟ ଛୋଟ ଥିଲା ତାକୁ କ'ଣ ନା ସେମାନେ ତାକୁ ଉଠେଇଥିଲେନି, ମୋ ପାଇଁକି ରଖିଦେଇଥିଲେ ଯେ ମୁଁ ଆସିକି କେତେବେଳେ ସମୟ ବାହାର କରିକି ନେଇକି, ତ ଜାଳ ହେବ ଖାଲି, ଆଉ ତ କିଛି କାମରେ ଆସିବନି, ତ ନେଇକି ତାକୁ ନେଇକି ଚୁଲି ପାଖରେ ରଖିମି ବୋଲିକି। ତ ସେଇଥିପାଇଁକି ମୁଁ ବେଳଓଳି ସବୁ କାମ ସରେଇ ଦେଇଥିଲି, ଶୀଘ୍ର ଶୀଘ୍ର ସବୁ କାମ ସରେଇ ଦେଇକି ପଳେଇ ଆସିଥିଲି। କ'ଣ ନା ଏଇଠିକି ପଳେଇ ଆସିଥିଲି, ଯେଉଁ ବତା ବାଉଁଶ ଯେ ପଡ଼ିଥିଲା ତାକୁ ସବୁ ଚୁଲି ପାଖକୁ ନେମି ବୋଲିକି। ତ ଆସିକି ଏଇଠି କ'ଣ ନା ମୋତେ ଢେର ସମୟ ଲାଗିଯାଇଥିଲା। ସବୁ ଛୋଟ ଛୋଟ ଥିଲା ନା, ଭଙ୍ଗା ଭଙ୍ଗି ହେଇକି ଛୋଟ ଛୋଟ ସବୁ ଥିଲା। ଏବେ ତ ଘର ଭଙ୍ଗା ହେଇଛି ବୋଲିକି ଏସବୁ ଜିନିଷ ମିଳୁଛି, ଜାଳିପାରୁଛେ। ଯେତେବେଳେ ଘର ଭଙ୍ଗା ନ ହେଇଥିଲା ସେତେବେଳେ କ'ଣ ନା ଏଇସବୁ ଜିନିଷ ବହୁତ କଷ୍ଟରେ ମିଳେ। ଚୁଲି ନାଗିବା ପାଇଁକି କେବଳ ବତା ବାଉଁଶ ମୁଁ କ'ଣ ନା ସାଇତିକି ରଖିଥାଏ, ଖରା ଦିନରୁ ବର୍ଷା ଦିନ ହେଲେ କିରକମ ଚୁଲି ନାଗିବ ବୋଲିକି। କିନ୍ତୁ ଏ ବର୍ଷ ମୋର ଆଉ ସେସବୁ କିଛି ଟେନସନ୍ ନାହିଁ, କାହିଁକିନା ମୋ ପାଖରେ ବତା ବାଉଁଶ ପୁରା ଭରା ଅଛି। ସେଇଥିପାଇଁକି ତ ଆସିକି କନା ଏଠି ମୁଁ ଯେ ସବୁ ଭଙ୍ଗା ଥିଲା ତାକୁ ସବୁ ଗୁଟେଇକି ନେଇଗନି। ଆହୁରି ବି କିଛି ଗୁଛେଇଥାନ୍ତି, କିନ୍ତୁ ବାବା ଆସିକି କହିଲେ ଯେ କନା ସେ ଟିକେ ବଜାର ଯିବେ। ବାବା ଆସିକି କହିଲେ ଏବେ ଚାଲ ଗାଈଟା ଦୁଇଁ ଦେବା, ଦୁଇଁ ଦେଇ ସାରିଲା ପରେ କାମ ସରିଯିବ। କାହିଁକିନା ମୁଁ ଏକଲା ତ ଗାଈ ଦୁଇଁ ଦେମି, ବାଛୁରୀଟା ଟିକେ ଭାରି ହଇରାଣ କରୁଛି। ଯେତେବେଳେ ଦାଣ୍ଡରେ ବନ୍ଧା ହେଉଛନ୍ତି ନା, ବାଛୁରୀଟା ହଇରାଣ କରୁଛି। ସେଇଥିପାଇଁକି ବାବାଙ୍କୁ ଡାକୁଛି, ବାବା ଯାଇକି ବାଛୁରୀଟା ଧରୁଛନ୍ତି। ଧରିଲା ପରେ ମୁଁ ଗାଈ ଦୁଉଁଛି। ସେଥିପାଇଁକି ଆଉ ବାବାଙ୍କର ଯେହେତୁ କାମ ଅଛି, ବାବା ଯିବେ ବାହାରିଲେ, ମୋତେ ଡାକିଲେ କନା ଆସ ଆଗର ଗାଈଟାକୁ ଦୁଇଁ ଦେବା, ଦୁଇଁ ଦେଇ ସାରିକି ତାପରେ କନା ତୁମେ ତୁମ କାମ କରିବ, ମୁଁ କନା ମୋ କାମରେ ଯିମି। ବଜାରକୁ ଯିବେ, ପରିବାପତ୍ର କିଛି ଥିଲାନି, ସରି ଆସିଲାଣି ପରିବାପତ୍ର, ତାକୁ ଆଣିବା ପାଇଁକି ଯିବେ ବୋଲିକି।
ତ ମୁଁ ଆକୁ କନା ଏଠି ସବୁ ଗୁଛେଇ ଗାଛେଇକି ନେଇକି ରଖିଦେଇଥିଲି ଚୁଲି ପାଖରେ। ଚୁଲି ପାଖରେ ରଖିଦେଇକି ଗାଈ ଦୁହିଁବା ପାଇଁକି ପଳେଇ ଆସିଥିଲି। ତ ଗଲା କାଲି କନା ଆପଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଗଲା କାଲି ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ କନା ତ କମେଣ୍ଟ ଲେଖିଥିବେ, କିନ୍ତୁ ସେ କମେଣ୍ଟ ତ ମୋର କମେଣ୍ଟ ବକ୍ସଟା ଅଫ୍ ହେଇଥିଲା। ସେ କମେଣ୍ଟ ଲେଖିବା ପାଇଁ ଚାହିଁଥିବେ, କିନ୍ତୁ ଲେଖି ହେଇଥିବନି। ଆଉ ଯେଉଁମାନେ ଆଜି ଦେଖିଛନ୍ତି ମୋ ଭିଡ଼ିଓକୁ, ସେମାନେ କନା ମୋ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ କି ସ୍ନେହଲତା ଦିଦି ଆଉ ଲିତା ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସ୍ନେହଲତା ଦିଦି ଲେଖିଛନ୍ତି କନା, ଦିଦି ବେକରେ କିଛି ପିନ୍ଧୁନା କାହିଁକି, ଖାଲି ବେକ କରନ୍ତିନି? ତ ମୁଁ ଜାଣିଛି ଖାଲି ବେକ କରନ୍ତିନି, କିନ୍ତୁ କ'ଣ କରିମି, ଗରମ ହେଲା ବେଳକୁ ନା ବେକ ପୋଡ଼ୁଛି, ବହୁତ ଜୋରସେ ପୋଡ଼ୁଛି, ଯେଉଁଥିପାଇଁ କି ନା ମୋ ବେକରେ କିଛି ପିନ୍ଧି ପାରୁନାହିଁ। ଆଉ ସେରକମ ଲିତା ଦିଦି ଲେଖିଛନ୍ତି, ଛୁଟିରେ ମା ଘରକୁ ଯିବେନି କି ଦିଦି? ତ ମୁଁ କେବେ ବି ଛୁଟିରେ ମା ଘରକୁ ଛୁଆଙ୍କୁ ନେଇକି ଯାଏ ନାହିଁ। ଯେତେବେଳେ ଇଚ୍ଛା ହୁଏ ଯାଇକି କିଛି ସମୟ ପାଇଁକି ବୁଲିକି ପଳେଇ ଆସେ, ଘଣ୍ଟେ ଅଧଘଣ୍ଟେ ଭିତରେ ବୁଲିକି ପଳେଇ ଆସେ। ରହିବା ପାଇଁକି ମୁଁ କେବେ ଯାଏନି। ଆଉ କାହିଁକି ଯାଏନି, କ'ଣ କରେନି, ତ ମାନେ ଆଗକୁ ଆଗକୁ ଆସ୍ତେ ଆସ୍ତେ ସବୁ ତ ନିଶ୍ଚୟ ଜଣେଇମି ଆପଣଙ୍କୁ। ତ ଏଇଟା ଜାଣିନିଅନ୍ତୁ, ମୁଁ କେବେ ବି ଛୁଟିରେ ଯାଏନି ମା ଘରକୁ ରହିବା ପାଇଁକି, କେବେ ବି ଯାଏନି ଛୁଆଙ୍କୁ ନେଇକି। ଏମିତି କେତେବେଳେ ମନ ହେଲେ ଯାଇକି କେବଳ ବୁଲି ଦେଇକି ହିଁ ପଳେଇ ଆସେ। ତ ବହୁତ ଥର ଦେଖିଥିବେ ମୁଁ ଯାଏ ବୁଲିବା ପାଇଁକି ଯାଏ ମୁଁ ଯେଉଁ ବାପ ଘରକୁ। ତ ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି ଆଉ ମୋ ପାଇଁକି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଏଇ ଭଲ ପାଇବା ଟିକକ ହିଁ ମୋତେ ବହୁତ ଆନନ୍ଦ ଦେଉଛି, କାହିଁକିନା ଆପଣ କେଉଁଠି, ମୁଁ କେଉଁଠି, ଆମର ଏଇ ମାଧ୍ୟମ ହେଉଛି ଏଇ କନା ଭିଡ଼ିଓ। ମୁଁ ଭିଡ଼ିଓ ଛାଡ଼ିମି ଆଉ ଆପଣଙ୍କ ନା ମୋ ଭିଡ଼ିଓରେ କମେଣ୍ଟ ଦେବେ, ଏଇଟା ହେଉଛି ଆମ ଭଲ ପାଇବାଟା। କେତେ ଦୂରରୁ ଥିଲେ ବି ଆମ ସମ୍ପର୍କ ଏତେ ନିବିଡ଼ ହେଉଛି ଯେ ସବୁବେଳେ ମୋ ଭଲ ମନ୍ଦ କଥା ପଚାରିକି ବୁଝୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ ଠାକୁରେ ବହୁତ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଦୁଃଖ ଆପଣଙ୍କ ପାଖ ନ ପଶୁ, ଆପଣ ଚଲାପଥ ପୁରା କୁସୁମିତ ହଉ। ତ ବାବା ଯାଇଥିଲେ ଯେ ମାର୍କେଟ, ପରିବାପତ୍ର ସବୁ ଘିନିକି ଆସିବ। ପରିବା କ'ଣ ଏଇ କନା ବୋଇତାଳୁ, ଟମାଟୋ, ପୋଟଳ ଆଉ କନା ପିଆଜ, ରସୁଣ, ବାସ୍ ଏତିକି ଘିନିକି ଆସିଥିଲେ। ଆଉ ସନ୍ଧ୍ୟା ସମୟ ହେଇଯାଇଥିଲା, ମୁଁ କନା ତାକୁ ସବୁ ବାହାର କରିକି ରଖିଦେଇଥିଲି। ରଖିଦେଇକି ରାତି ପାଇଁକି ରୋଷେଇ କରିଥିଲି। ରାତିରେ କ'ଣ ରୋଷେଇ କରିଥିଲି ନା, ରୁଟି ତ କରିଥିଲି, ତା ସାଙ୍ଗରେ ବାଇଗଣ ଭର୍ତ୍ତା କରିଥିଲି। ଆଉ ଯେ ରୁଟି ଖାଇବ ବାଇଗଣ ଭର୍ତ୍ତା ଖାଇବ, ଆଉ ପଖାଳ ସାଙ୍ଗର କୁନ୍ଦୁରି ଆଳୁ ଭଜା ଭାଜିଥିଲି। ତ ମୁଁ ୟା ପରେ ଆଉ କିଛି ଭିଡ଼ିଓ କରିଥିଲିନି। ତ ଆଜି ପାଇଁ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ବାଏ ବାଏ, ଜୟ ଗୁରୁ।